ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ପନିର ଆଳୁର ଟିକି। ଏଥିପାଇଁ ସିଝା ଆଳୁ ଏଠି ଚାରିଟି ରଖିଦେଇଛି ମୁଁ। ତା ପାଇଁ ପନିର ଆମେ ଗ୍ରେଟ୍ କରିକି ପୁରା ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରେଟରରେ ଗ୍ରେଟ୍ କରିଦେବା। ତା ଉପରେ ଆଳୁକୁ ପୁରା ମେସ୍ କରିଦେଇକି ସିଝା ଆଳୁକୁ ଦେଇଦେବା। ଛୋଟ ଛୋଟ କଟା ପିଆଜ, ଅଦା ରସୁଣ ଛେଚା, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ତାପରେ ମସଲା ଗୁଣ୍ଡ 1 ଚାମଚ ଏବଂ ସେଥିରେ 2-3 ଚାମଚ ତେଲ ଦେଇଦେବା। 4 ଚାମଚ ଖଣ୍ଡେ ମୁଁ ଏଠି ଛୋଟ ଚାମଚରେ ଦେଇଦେଇଛି ଚାଉଳ ଚୁନା। ତାକୁ ଭଲ ଭାବରେ ହାତରେ ମେସ୍ କରିଦେଇକି ତାକୁ ଚକଟି ଦେବେ। ଚକଟି ଦେଲା ପରେ ତାକୁ ବଡ଼ ସାଇଜ୍ରେ ଟିକି ବନେଇବେ। ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବେ। ତେଲ ଦେଇକି ବଡ଼ ବଡ଼ ସାଇଜ୍ରେ ଟିକି ବନେଇକି ତାକୁ ଟିକେ ହାତରେ ଚେପଟା କରିଦେଇକି ତାକୁ ତେଲରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ଛାଣିକି ପୁଣି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଆପଣ ଏଠି ଟିକେ ବଟର ୟୁଜ୍ କରିପାରିବେ, ନଦେଲେ ମଧ୍ୟ ସ୍କିପ୍ କରିପାରିବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଟିକେ ଓଲଟେଇ ଦେଇକି ତାକୁ ଟିକେ ସିମ୍ ଆଞ୍ଚରେ, ପ୍ରଥମେ ମିଡ଼ିୟମ୍ ଆଞ୍ଚରେ କରିଦେବେ, ତାପରେ ସିମ୍ ଆଞ୍ଚ ଦେଇକି ଟିକେ ସମୟ ପାଇଁ ଫ୍ରାଏ କରିବେ। ଗରମ ଗରମ ତାକୁ ଗ୍ରୀନ୍ ବା ରେଡ୍ ଚଟଣି ସାଙ୍ଗରେ ଖାଇବେ ପନିର ଆଳୁର ଟିକି।